ହଁ, ଆମେ ଟାୟାର୍ଡ ଅଛୁ, ସିଫ୍ଟିଂ ଆଜି ଅଛି।
ଆଉ କାଲି ରାତି ଅନିଦ୍ରା ହେଇକି ଆସିଛନ୍ତି ନାଟକ ସାରିକି, ଏବେ ଯାଆନ୍ତୁ ଟିକେ ଶୋଇବେ। ବଡ଼ ମାଛଟା।
ଏଟା 2.5 କିଲୋଟା।
ନା, ବାସ୍ ବାସ୍ ବାସ୍।
ଛୋଟ ବାଲ୍ଟିଟା କଣ କରିବା? ଏଇ।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ମସଲାଟା ସବୁଆଡ଼େ ମରା ହେଇଗଲା ଭଲ ତ ଚାଲିଛି ଆଉ ଏ ବହୁତ ସମୟ ନେଉଛି ନା। ସାଙ୍ଗମାନେ ଦେଖିପାରୁଥିବେ, ବାସ୍ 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 ବାସ୍। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ଭରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଗଲାଣି। ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି। ଆମ କାରଣ କାହିଁକିନା ଆମ ପୋଖରୀରେ ମାଛ ଧରା ହେଉଛି ଆଉ ଗାଁ ଲୋକ ମିଶିକି ସମସ୍ତେ ଧରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ମାଛ ସବୁ ପଡ଼ୁଛି ଆଉ କ'ଣ କେମିତି ଧରାଧରି ହେଉଛି। ଦେଖିବା, ଯାହା ହେବ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ଭିଡ଼ିଓ। ତାପରେ ବି ଆମ ଗାଁ ପାଖରେ କୋଣାର୍କ ଗଣନାଟ୍ୟ ଯାତ୍ରା ପାର୍ଟି ପଡ଼ିଛି ଆଉ ସଞ୍ଜୁ ବି ଆଜି ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ବନ୍ଦ କର, ତୁ ଅଛୁ ବନ୍ଦ କରିବା ପାଇଁ, ବନ୍ଦ କରିବି। ମାଛ ସବୁ ମାରିହେଲେଣି ଏବେ, ମାଛ ସବୁ ମାରିହେଲେଣି, ମାଛ ସବୁ। ମାଛ ଢାଳି ଦେଲେ, ମାଛ ଯେତିକି ଧରିଥିଲେ ତାକୁ ଢାଳି ଦେଲେ। ଦୁଖାଇର ସନାଇର ନେଇ ଆସ।
କିରେ, ଏବେ ସଞ୍ଜୁନ କ'ଣ ଲଣ୍ଡା ହେଇ ପଡ଼ିଛୁ ବେ? ହେଁ, ହେଇ, କ'ଣ ଲଣ୍ଡା ହେଇ ପଡ଼ିଛୁ? ଆଚ୍ଛା, ହେଇଠି ଲଣ୍ଡା ହେଇ ପଡ଼ିଛୁ, ଶ୍ୱଶୁରରୁ ଯାଇଥିଲୁ ତ। ଆଚ୍ଛା, ସକାଳୁ ସକାଳୁ କ'ଣ ଖିଆ ହଉଛି?
ଅଣ୍ଡା ଭୁଜିଆକୁ ଭାତ, ପଖାଳ ଭାତ। କୋଉ ଦିନଠୁ ଖିଆ ହେଇନଥିଲା ନା।
ଆଚ୍ଛା।
ପଖାଳ ଭଲ।
ଏତେ ଥଣ୍ଡାରେ ପଖାଳ କେମିତି ଖାଉଛୁ ବେ?
ମଜା ଅଲଗା।
ନା।
ସେପଟେ ମାଛ ଧରା ଚାଲିଛି, ଏପଟେ ପଖାଳ ଖିଆ ଚାଲିଛି।
ଓହୋ ହୋ।
ଏବେ ଆମର ଆସିଗଲା କଞ୍ଚା ଲଙ୍କା ରସୁଣ ପୁରା କୋକିଳ ଶୁଖୁଆ, ମଜା ଲାଗିବ ଟେଷ୍ଟ ମାନେ।
କୋକିଳ ଶୁଖୁଆ। ହେ।
ଆଉ ଏ ଜିନିଷ ଯଦି ନ ଖାଇବୁ ପଖାଳ ସହିତ, ମଜା ନାହିଁ।
ନା, ଭାଇର ବି ଆସିଯାଇଛି।
ପୁରା ଚଟପଟ ଜିନିଷ ଭାଇ, ଚଟପଟ ଜିନିଷ।
ଆଁ? ସକାଳୁ ସକାଳୁ ଶୀତ ଦିନର ଶୀତୁଆ ପଖାଳର ମଜା ନା କ'ଣ?
ସବୁ ଆଇଁଷ, ସାଧା କିଛି ନାହିଁ।
ନା, ଆଚ୍ଛା, ହଉ।
ଶୀତ ଦିନରେ ପଖାଳ ସମସ୍ତେ ଖାଇବା ଠିକ ନୁହେଁ। ଥଣ୍ଡା ଧରିଯିବ ନା।
ହଁ ହଁ।
ତ ଆପଣମାନେ ସଜ ଭାତରେ ଖାଇପାରିବେ।
ସକାଳୁ ସକାଳୁ ରାନ୍ଧିକି
ପାଣି ପୁରେଇ ଖାଇପାରିବେ।
ଠିକ୍ ଅଛି, ହଉ, ଖାଇଦିଅ। ଫାଇନାଲି ସାଙ୍ଗମାନେ, ମାଛ ଧରାଧରି କାମ ସରିଯାଇଛି ଆଉ ଯିବା ଚାଲନ୍ତୁ ଦେଖିବା। ମାଛ ଏବେ ସମସ୍ତଙ୍କର ଟିକେ ଭାଗ ଭାଗି ହେଉଛି, କିଏ ସବୁ ନେବେ କ'ଣ ଦେଖିବା, କି କି ମାଛ ପଡ଼ିଛି। ସଞ୍ଜୁ ତାର ପୁରା ଦଣ୍ଡି ପାଲା ପନିକି ଫନିକି ଧରିକି ଆସୁଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ସଞ୍ଜୁ ତାର ଚାଲିଛି ଆଗେ ଆଗେ।
ଏଇ ମାଛ ଯେତିକି ଭିଟାମିନ୍।
ଚୁନା ମାଛ ଏଟା। ସେପଟରେ ମାଛ।
ଚୁନା ମାଛ।
ଏପଟା ତୁ ଖାଇକି ମାଛ।
ଟୋଡ଼ି ମାଗୁର।
ସେପଟରେ ପୁରା ସେଇଟା ହଉଛି ବଡ ମାଛ। ଏଇଟା ବଡ ମାଛ। ଏଇଗୁଡ଼ା କି ମାଛ ତୁ ଖାଇ?
ଚାଇନା ରୋଇ।
ଚାଇନା ରୋଇ। ଆସ୍, ମାଛ ପୁରା।
ଏଇ ସନାଇ, କଙ୍କଡ଼ାଟା ଆଣ। ନା ଆମ
ବଞ୍ଚିଥାଉ।
ପୁରା ଭିଟାମିନ୍ ମାଛ।
ପାଛିଆ ସେ ବାଲ୍ଟି। 3 4।
ଯାହା ହଉ, ଗାଁର ପୋଖରୀ ମାଛରେ, ପୋଖରୀରେ ଏଇଭଳିଆ ମାଛ ମିଳୁଛି, ବହୁତ ବଡ଼ କଥା। ଇଏ ଆଜ୍ଞା ଛଡ଼ା ହେଇନି, କିଛି ହେଇନି, ଇଏ ବଞ୍ଚିଛି ସୁଦ୍ଧା, ଜିଅନ୍ତା ମାଛ, ମଜା ଲାଗିବ ଖାଇବା ପାଇଁ।
ବଞ୍ଚିଛି। କଞ୍ଚା ଖାଇବୁ। ବଞ୍ଚିଛି। କଣ ନବୁ ମାଛ? କେତେଟା? ଏଇଟା ଓହୋ, ଧରିପାରିବୁ ତ? ହୁଁ।
ମତେ ଲାଗୁଛି କଂକ୍ରିଟ ପଟେ ବାଁସ।
ବଞ୍ଚିଛି ନା? ଏଇ ରେ, ର ର ର ର, ତାକୁ ରଖିଦେବେ। ବଡ଼ ମାଛଟା।
ଏଟା 2.5 କିଲୋଟା।
ନା। ଆସିଗଲା। ଚାଲ। ଏପଟେ ସାଙ୍ଗମାନେ ସବୁ ମାଛ ଭଜା ଭଜି ହେଇକି ରେଡି ହେଇଗଲାଣି। ଚୁନା ମାଛ ଏଠି ଭଜା ହେଇଛି। ଆଉ ସବୁ ନେଇଗଲାଣି ମମି ଘରକୁ?
ହଁ, ମମି ନେଇଗଲେ।
ଆଉ ଏଇଟା କି ମାଛ ପଡିବ?
ଏଟା ଦଣ୍ଡିଆ ମାଛ ହବ, ମଉରାଳି, ମଉରାଳି।
ମଉରାଳିଟା।
ମଉରାଳି ପୁରା ଫ୍ରାଏ କରାଯିବ ଆଜି କରାହେଇକି।
ସଞ୍ଜୁ, କୋଉ ଭଳିଆ ଟେଷ୍ଟ ଅଛି କ ଆମ ପୋଖରୀ ମାଛର?
ପୋଖରୀ ମାଛ ତ ସବୁବେଳେ ଟେଷ୍ଟ। ମାନେ ଯେତେବେଳେ ଖା, ପୋଖରୀ ମାଛ ଟେଷ୍ଟ ଲାଗିବ।
ଜିଅନ୍ତା ମାଛ ନା ପୁରା?
ଜିଅନ୍ତା ମାଛ, ଏଟା ଦେଶୀ ମାଛ। ଏ ମାଛ ବହୁତ କମ ଖାଇବାକୁ ବି ମିଳେ।
ହଁ ଆଚ୍ଛା।
ମୁଣ୍ଡଟା ଆର ମସ୍ତ, ମୁଣ୍ଡଟା ଭାକୁରର।
ଭାଇ, କୋଉ ଭଳିଆ ଲାଗୁଛି?
ଦେଶୀ ଜିନିଷ ଦେଶୀ ପୁରା ଆଉ।
ହେଁ?
ଦେଶୀ ଦେଶୀ, ଆଜି ବି ଦେଖିବେ। ଦେଶୀ ସହିତ ଆଜି ଦେଖା ହବ।
ଆହୁରି ଗୋଟେ ଦେଶୀ ନାଇଁ କି? ଆଜି ଇଭିନିଂରେ ଆକ୍ଚୁଆଲି ଆପଣମାନେ ୱେଟ୍ କରନ୍ତୁ, ଗୋଟେ ବଢିଆ ଦେଶୀ ଜିନିଷ ବନେଇବ ଭାଇ। ଆଉ ହେଁ, ତୁ ପୁରା ନଣ୍ଡା ହେଇ ପଡୁଛି।
ମୁଁ।
ଆଚ୍ଛା, ଦେଖିବ ସିଏ। ଦେଖିବା କିଏ ଖାଉଛି, କେତେ ଶୀଘ୍ର ଖାଇବ ଆଜି। ହେଲା, କିଏ ଖାଉଛି ଆଉ କେତେ ଶୀଘ୍ର ଖାଇବ।
ହଁ, ଆଜି ଗୋଟେ ହେଇଯାଉ ଇଟିଂ ଚ୍ୟାଲେଞ୍ଜ।
ହଁ, ଆଉ ଦେଶୀ ଜିନିଷରେ ଇଟିଂ ଚ୍ୟାଲେଞ୍ଜ ହବ।
ଆଉ ଯିଏ ଚ୍ୟାଲେଞ୍ଜରେ ଥିବେ ସେ ଅନେଇଥିବେ ଆଉ।
ଅନେଇଥିବେ ଆଉ।
ପୁରା ଗୋଟେ ମୁଣ୍ଡଟା ଗୋଟେ ପୁରେଇ ଦବୁ।
ମୁଢି ଭାତ ଖାଇଛୁ।
ହଁ, ମୁଁ ଯେମିତି କହୁଥିଲି ସାଙ୍ଗମାନେ, ଆଜି କୋଣାର୍କ ଗଣନାଟ୍ୟ ପଡ଼ିଛି। ଭାଇ ଆସିଥିଲେ ଆଉ ଭାଇଙ୍କ ସାଙ୍ଗରେ ଆଗରୁ ବି ଚିହ୍ନା ପରିଚୟ ଅଛି, ସମ୍ପର୍କ ଅଛି। ଆଉ ଭାଇ ଆସିଥିଲେ, ଏବେ ଦେଖା ସାକ୍ଷାତ ହେଲା, ଖିଆପିଆ ସରିଲାଣି, ମଜାମସ୍ତି ହେଲା। ଭାଇ ତ ରହିବେ ଏବେ 2-3 ଦିନ ନା କଣ? ଡେଲି ଦେଖା ହବ ଆଉ ଭାଇଙ୍କ ସାଙ୍ଗରେ କଥା ହେବା। ଆଉ କଣ ଭାଇ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଅଜିତ, ମୁଁ ତାକୁ ସ୍ୱାଗତ କରୁଛି। ଭାଇଟେ, ସାନ ଭାଇଟେ ହେବ, କାରଣ ତାଙ୍କ ଭାଇ ଯିଏ, ସିଏ ଗୋଟେ କଳାକାର। ସିଏ ହେଉଛନ୍ତି ଜଣେ ନମ୍ବର ୱାନ୍ ଡ୍ୟାନ୍ସର। ସିଏ ବର୍ତ୍ତମାନ ଡ୍ୟାନ୍ସ ଲାଇନ୍ ଛାଡ଼ିକି ବର୍ତ୍ତମାନ ବିଜନେସ୍ ଲାଇନ୍ରେ ପଶିଛନ୍ତି। ଆଉ ଆପଣମାନେ ତାଙ୍କ ଚେହେରା ଦେଖିଲେ ଜାଣିପାରିବେ। ସିଏ ତ ଏବେ ବର୍ତ୍ତମାନ ନାହାନ୍ତି, ତାଙ୍କୁ ଦେଖାଯିବ। ଆଉ ମୁଁ ଆସିଥିଲି, ତାଙ୍କ ଗାଁରେ ପାର୍ଟି ପଡ଼ିଛି, ତାଙ୍କ ଗାଁରେ ପାର୍ଟି ପଡ଼ିଛି। ଆଉ ମୁଁ ଯେତେବେଳେ ଜାଣିଲି ଏଇଟା ସଞ୍ଜୁ ଘର, ଆଉ ଭାଇ ଦେଖା ହେଇଗଲେ, ଡାକି ଆଣିଲେ ଆଉ କହିଲେ, ଭାଇ ଟିକେ ଆସ, ବସିବା, କଥା ହେବା, ମଜା ହେବା। ମୁଁ ଆସିଥିଲି ଆଜି ସିଫ୍ଟିଂ ବାରି, ମୁଁ ଟାଇମ୍ ଦେଇପାରୁନି, ଅଳ୍ପ ସମୟ ଇଏ ହେଲି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି ଆସନ୍ତାକାଲି।
ଖାଇବା ପିଇବା ଗୋଟେ ହବ।
ହଁ। କାଲି ଗୋଟେ ଭୋଜି ହବ, ମସ୍ତି ହବ। ସେଇ ଟାଇମଟାକୁ ଆପଣଙ୍କ ଆଗରେ ଆମେ ପେଶ କରିବୁ। ଆପଣଙ୍କୁ ସବୁ ମନୋରଞ୍ଜନ ଖୁରାକ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଦେବୁ, ଲାଇଫ୍ ଅଫ୍ ଅଜିତ। ଆପଣମାନେ ଲାଇଫ୍ ଅଫ୍ ଅଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଭାଇଙ୍କର ଆଜି ଲେଟ୍ ହେଉଛି, ନିଦ ବି ମାଡୁଥିବ। କାଲି ରାତି
ହଁ, ଆମେ ଟାୟାର୍ଡ ଅଛୁ, ସିଫ୍ଟିଂ ଆଜି ଅଛି।
ଆଉ କାଲି ରାତି ନିଦ୍ରା ହେଇକି ଆସିଛନ୍ତି ନାଟକ ସାରିକି। ଏବେ ଯାଆନ୍ତୁ ଟିକେ ଶୋଇବେ, କାଲିକି ପୁଣି ଦେଖା ହବ ଭାଇଙ୍କ ସହିତ।
କାଲିକି ଗୋଟେ ଦମଦାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ କଥା ଦଉଛୁ, କାଲି ଦମଦାର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିବ।
ଆସିବ।
ମଜା ମସ୍ତିର ଭିଡ଼ିଓ।
ଠିକ ଅଛି।
ଠିକ ଅଛି।
ଚାଲ, ଆମର ପ୍ରସ୍ତୁତି ଚାଲିଲାଣି। ଯୋଉ ଦେଶୀ ଆଇଟମ୍ କୁହାହେଇଛି, ଆପଣମାନେ ଇଭିନିଂରେ ଦେଖିବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏଠି ଖୋଳା ଖୋଳି ଆଇଟମ୍ ମାନେ ଖୋଳା ଖୋଳି ଚାଲିଛି। ଦେଖାଉଛି ଆପଣମାନଙ୍କୁ ଆଜିର ମେନ୍ କୁକ୍ ସେଫ୍ କିଏ, ମିଷ୍ଟର ବାପି ଦାସ ବଡ଼ ଭାଇ। ଆଉ ଦେଖିବା ଆଜି କ'ଣ ଟେଷ୍ଟ ଲାଗୁଛି ଆଇଟମ୍ଟା। ନୂଆ ଆଇଟମ୍ ଗୋଟେ ହେଉଛି ଆଜି ବାଡ଼ିରେ। ନୂଆ ମାନେ ଏଇଟା ଆମ ମାନେ ନିଜେ ଘର ପାଇଁ ଆମର।
ଘରେ ନୂଆ ମାନେ ସମସ୍ତେ ଜାଣିଛନ୍ତି। କରା ହଉଛି ଗୋଟେ ବ୍ଲଗ ପାଇଁ ନୂଆ ଆଉ।
ବ୍ଲଗ ପାଇଁ ନୂଆ, ଠିକ ଠିକ। ଦେଖନ୍ତୁ, ଏଠି ଚାଲିଛି।
ପଳା ପଳା, ଏଠି ହଣା ହଉଛି।
ମାନେ ଦେଖିପାରୁଥିବେ, ଯୋଉ ଦେଶୀ ଆଇଟମ୍ କୁହାହେଇଥିଲା, ପୁରା ଆସିଗଲା ଗୋଟା କୁକୁଡ଼ା, ଖାଲି ଛେଲା ହେଇଯାଇଛି। ତାପରେ ଏବେ ପ୍ରିପାରେସନ୍, ସେଠି ନିଆଁ ଲାଗୁଛି।
ସେଡୁଡା ନୁହେଁ ବେ, ସେଗୁଡା ତ ଘରେ ହବ।
ଫଟୋ ଉପରେ ଥୋଇଛି କୋଉ।
ଦେଖିବା ଆଉ। ଗୋଳେଇ ଦିଅ, ସବୁ ଗୋଳେଇ ଦିଅ ଏକାଥର।
ଲୁଣ ଟିକେ ପକେଇଲ ସଞ୍ଜୁ।
ଏଠି ଆମର ସଞ୍ଜୁ, ସେପଟରେ ତାର ରାମ ବସିକି ନିଆଁଟାକୁ ରଡ଼ ନିଆଁ କରଉଛି ସେଠି। ନିଆଁଟା ଯେମିତି ରଡ଼ ନିଆଁଟା ହବ। ଆଉ ସେପଟରେ ରାମ ତାର ବସିଛି।
ନିଆଁଟା ଯେତେ ରଡ଼।
ସମସ୍ତଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, କିଏ କୋଉ ଦାୟିତ୍ୱ କରିବେ। ଆହୁରି 2 ଜଣ ବୁଲୁଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଟିକେ ପକାଅ।
ଆଉ ଟିକେ ପକା।
କରିକି ତାକୁ ଆମେ ଲଗେଇଦବା।
ତାକୁ ଲଗେଇଦବା। ଆহ, କଞ୍ଚାଟା ଭାଇ କିଏ ଖାଇପାରିବ? ଏଇଭଳିଆ କୁକୁଡ଼ାଟା କିଏ ଖାଇଦବ?
ଦଇତାରି ପକା।
ଏଇଭଳିଆ କୁକୁଡ଼ାଟା ସଞ୍ଜୁ ଖାଇଦବ ନା କଞ୍ଚା ଖାଇଦବ? ବାସ୍ ବାସ୍, ଏସବୁ ଲଗା ହବ ଆ ଦେହରେ। ଦାଗ ବସେଇ ଦେଇଛୁ ଭାଇ?
ହଁ, ଦାଗ ଟିକେ କରାହେଇଛି ନା।
ସାଙ୍ଗମାନେ ଦେଖିପାରୁଥିବେ, ସବୁ ଦାଗ ସବୁ ବସିଛି, ଛୁରୀରେ ସବୁ ଦାଗ ପକା ହେଇଛି।
ମସଲାଟା ଆପଣଙ୍କୁ ଲମ୍ବା ପ୍ରୋସେସ ଦେଖଉନି ଏଇଥିପାଇଁ ଯେ ବୋରିଂ ହେଇଯିବେ।
ହଁ, ସର୍ଟରେ ଯାହା ଦେଖିବା କଥା। ହଁ।
ଦେଖିବା କଥା ଆଉ।
ବାସ୍ ବାସ୍।
ଚର୍ବି ବି ଆ ଦେହରେ ଯାହା ଯାହା ଥିଲା ସବୁ ଖୋଲି ଦେଇଛୁ ଅଲଗା।
ଖୋଲା ହେଇଯାଇଛି ସବୁ, ଆଉ ଭିତରର ସବୁ ଜିନିଷ ବାହାରି ଯାଇଛି, ଅଳିଆ ଆବର୍ଜନା ବାହାରି ଯାଇଛି।
କେତେବେଳେ ମରା ହେବ?
ବଟର ରଖିତା, ଏବେ ସିଏ ଯେତେବେଳେ ଲଗା ହବ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ମସଲାଟା ସବୁଆଡ଼େ ମରା ହେଇଗଲା ଭଲସେ, ନାଇଁ କି?
କୋଉଠି ଫାଙ୍କା ନାହିଁ।
କୋଉଠି ଫାଙ୍କା ନାହିଁ, ପୁରା ରେଡି।
ଏଇଠି ଫାଙ୍କା ଅଛି।
ହଁ, ବାସ୍, ଫାଙ୍କା କୋଉଠି ନାହିଁ, ସବୁ ରେଡି। ଏଠି ଆଉ ଜଣେ ଭକ୍ତ ଆମର ଆସିକି ପହଞ୍ଚିଲେ।
ଯିଏ ବାନ୍ଧିଆ ହବ।
ଓ, ଏଇଟା ବନ୍ଧା ହବ ଏବେ। ଆଚ୍ଛା।
ବଣ ମଣିଷ।
ବଣ ମଣିଷ ଏଠି ବସିଛନ୍ତି, ବଣ ମଣିଷ।
ପୋଡ଼ା ଚିକେନ।
ପୋଡ଼ା ଚିକେନ।
ପୁରା ବାନ୍ଧି ପାରିବୁ ନା?
ଇଣ୍ଟରେଷ୍ଟିଂ ଫୁଙ୍କା ଦେଖନ୍ତୁ।
ଫୁଙ୍କୁଛି।
ବାସ୍ ବାସ୍ ବାସ୍, ସେ ପୁରା ରେଡି, ଏଇଭଳିଆ ଫୁଙ୍କୁଛି ଦେଖନ୍ତୁ। ଠିକ ଅଛି, ଠିକ ଅଛି। ଏଟା ଭାଇ କଣ ହେଲା କଲିଜାଟା?
କଲଜା କର ଟିକେ ରହିଲା।
ବାସ୍ ବାସ୍ ବାସ୍, ରେଡି ଆଉ।
କାଠଟା ଖୋଲିଦେ ବାବୁ। କାଠଟା ଖୋଲିଦେଲୁ, ଏ କାଠଟା ଖୋଲିଦେ।
ପୁରା ରେଡି। ବାସ୍, ନିଆଁଟା ଦେଖିପାରୁଥିବେ।
ନିଆଁଟା ବାଗେଇ ଦେ ଟିକେ।
ପୁରା ବାସ୍ ବାସ୍ ବାସ୍, ସେ ଧାସରେ ହବ, ନିଆଁର ଧାସରେ।
ସେ ବିଞ୍ଚ, ନିଆଁଟାକୁ ବିଞ୍ଚ ବିଞ୍ଚ, କିଛି କଥା।
ଟିକେ ଖାଲି ପତ୍ରଟା, ପ୍ଲେଟଟା ଉଠେଇଦେଲୁ। ବାସ୍, ହଁ, ଦେ ବିଞ୍ଚ ବିଞ୍ଚ।
ଏ ବିଞ୍ଚ।
ରାମ ତାର ବିଞ୍ଚିବ ଏପଟରେ, ଦେଖିପାରୁଥିବେ।
ବାପାଙ୍କୁ ଡାକିବେ।
ଏପଟେ ତ ଚାଲିଛି ଆଉ ଏ ବହୁତ ସମୟ ନଉଛି ନା? ଆଚ୍ଛା, ନା, ଚାଲିଛି ଚାଲିଛି।
ଯେମିତି ହେଲେ।
ବାସ୍ ବାସ୍ ବାସ୍।
ହୁଁ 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 ଠିକ ଠିକ।
ଆସ୍, ପୁରା ବୋବାଲ ହେଇଗଲାଣି ତଳ ଲାଇନଟା। ଆଉ ବୁଲେଇ ଦିଅ, ବୁଲେଇ ଦିଅ। ରୁହ, ମୁଁ ଧରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଉଲ୍ଟା ହେଇଗଲା ଏବେ। ଏବେ ଏପଟ ସାଇଡ଼ଟା ହେଇଯାଇଛି, ଏପଟ ସାଇଡ଼ଟା ଏବେ ହବ।
ଧରି ବିଞ୍ଚ।
ଆଉ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ହେଇଯାଉ, ଦେଖିବା ଆଉ। ଏଇଟା ଭାଇ ବଟର ମରା ହଉଛି ବୋଧେ?
ବଟରଟା ମରା ହେଇଛି, କେତେ ମରା ହେଲାଣି?
କେତେ ମରା ନାଇଁ, ମୁଁ ସେପଟେ ଟିକେ ବ୍ୟସ୍ତ ରହିଲି। ପାଖାପାଖି ହେଇ ଆସିଲାଣି 80%, ଆଉ 20% ହବ। ଆଉ ଟିକେ ନିଆଁ ଦରକାର ନାଇଁ କି? ଆଉ ଟିକେ ନିଆଁ ଦରକାର, ହେଇଯିବ। ସିଝି ବି ଆସିଲାଣି, ଦେଖିପାରୁଥିବେ, ମାଂସ ଛାଡ଼ିଲାଣି।
ବହୁତ ତାକୁ ଆଜ୍ଞା, ବହୁତ ଲମ୍ବା ପ୍ରୋସେସ୍ ଇଏ। ବହୁତ ଟାଇମ୍ ଟେକିଂ ଏଗୁଡ଼ା। ବହୁତ ଟାଇମ୍ ଟେକିଂ। 4ଟା ବେଳୁ ଆପଣ ଦେଖୁଛନ୍ତି 4ଟା ବେଳୁ ଲାଗିଛୁ, ଆସିକି ରାତି 10ଟା ବାଜିଲାଣି ବର୍ତ୍ତମାନ।
ଲାଗିଛୁ। ରାତି 10ଟା ବାଜିଲାଣି।
ଟାଇମ୍ ଟେକିଂ ଆଉ ଭଲ ମାନେ ନ ସିଝିଲେ ଠିକ୍ ଠାକ୍
ଖାଇବାକୁ ଆଇଁଷିଆଟା ବାସ୍ନା ହବ।
ଆଉ ଯୋଉ ଶୀତକୁ ଆମକୁ ବର୍ତ୍ତମାନ ଶୀତ ଫୀତ କିଛି ଲାଗୁନି। ଏ ବରଫ ପଡ଼ିଲା ଭଳିଆ ଶୀତ, କିନ୍ତୁ ଆମକୁ ଶୀତ ଲାଗୁନି। ଇଏ ବିଞ୍ଚି ବିଞ୍ଚିକି ତାର ହାତ ଅବସ୍ଥା। ବିଞ୍ଚ, ଷ୍ଟାର୍ଟ।
ଷ୍ଟାର୍ଟ, ବାସ୍। ତା ହାତ କାଲି ବଥା ହେଇଯାଇଛି, ସୋରିଷ ତେଲ ମରା ହେଇ ଘଷା ହବ। ଠିକ୍ ଅଛି, ଚାଲୁ ଚାଲୁ, ପ୍ରୋସେସ୍ ଚାଲୁ। କ'ଣ ଭାଇ?
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ ପୁରା ରେଡି ହେଇଗଲା। ପୁରା ଦେଖୁଥିବେ, କ୍ରିସ୍ପି ହେଇକି ପୁରା ଆଇସ୍ ପୁରା ରେଡି। ଟିକେ ଭାଇ ବୁଲେଇଦେଲ।
ବାସ୍, ପୁରା ହାଲକା ହେଇଯାଇଛି ନାଇଁ କି? ଦେଖିପାରୁଥିବେ କୋଉ ଭଳିଆ ହେଇଛି। ବାସ୍ ବାସ୍ ବାସ୍, ଠିକ ଅଛି। କେଶମ ଭାଇ ଲାଗିଲା, କେତେ ପରିଶ୍ରମ ହେଲା?
ଏ ବହୁତ ପରିଶ୍ରମ ଏଥିରେ।
ହାଁ?
ବହୁତ ପରିଶ୍ରମ। ଏଗୁଡ଼ା ଟ୍ରାଏ କରନ୍ତୁନି, ଫସିଯିବେ।
ନା।
ଏ ବହୁତ ସମୟ ଲାଗିବ।
ଆମେ 4ଟାରୁ ଆସିକି 11ଟା ହେଇଗଲା, ମୁଁ ଯାଇ
ବହୁତ ପ୍ରୋସେସ, ଆମର ବି ଭୁଲ ଭାଲ ପ୍ରୋସେସ ହେଇଛି। ନିଆଁ ପ୍ରୋସେସଟା ଆମର ଟୋଟାଲି ଭୁଲ ହେଲା। ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ହେଉଛି କଥା। ଆରେଞ୍ଜମେଣ୍ଟ କରିନୁ, ହଠାତ୍ କି ଆରମ୍ଭ କଲୁ, କରିଦେଲୁ ଆଉ।
ଆଚ୍ଛା, ହଉ, ଠିକ ଅଛି, ଟେଷ୍ଟ କରିଦବା। ଆଉ ବାହାରିଲା ଏବେ। ବାସ୍ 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 ବାସ୍, ରେଡି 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 ରେଡି, ବାସ୍।
ଚଟଣିଟା ସବୁ ନେଇ ଆସିବୁ ଉପରେ ଅଛି।
ପୁରା ଦେଖିପାରୁଥିବେ, ପୁରା ବାମ୍ଫ ଧୂଆଁ ବାହାରୁଛି। ବାସ୍, ପୁରା ବଟର ଫଟର ମରା ହେଇକି, ଓ ପୁରା କଷ କଷ ଲାଗୁଛି, ପୁରା କଷ ଲାଗୁଛି। ତାର ଖୋଲା ହେଲା।
ସୁଗା କୋଡ଼ ହେଲା?
ଆସୁଛି, ରେଡି ହେଇଗଲା। ଆଉ ଏପଟରେ ପୋଦିନା ଚଟଣିଟା ପୁରା ରେଡି।
ଦିଅ, ଖାଅ, ଷ୍ଟାର୍ଟ। ଆଗେ।
ଭାଇ, ଏଇଟାକୁ ଦେଖ ଆଗେ।
ଆଚ୍ଛା, ଇଏ ଆକ୍ଚୁଆଲି ଆସିଗଲା ଆମର, ଜାଣିଥିବ କୋଣାର୍କର ନମ୍ବର ସୋନା ଭିତରେ ଅଛି ବବଲୁ ଆଉ ସୋନା ଆକ୍ଚୁଆଲି ଭିତରେ ଅଛି।
ଖା ଖା।
କାଲିକି ଏମାନଙ୍କୁ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଆସିବେ ପୁରା ଭୋଜିଆ, କାହିଁକିନା ଆଜି ପୁରା ଲେଟ୍ ନାଇଟ୍ ହେଇଗଲାଣି।
ଭଲ ଲାଗୁନି?
ଖାଇକି ଟେଷ୍ଟ କର ଭାଇ।
ଭାଇ, ଦେଖ, ପୁରା ମସ୍ତ ଲାଗୁଛି। ଆଜି ଯୋଉ ଭାଇ ଯୋଉ ଆଇଡିଆଟା ଦେଇଛନ୍ତି।
ପୁଦିନା ଚଟଣିଟା ଖାଅ।
ଚଟଣିଟା ଆଗେ ଖାଅ। ତା ମଜାଟା ନେଇକି ଭାଇକି ଟିକେ ଆଗେ ପ୍ରଶଂସା କର।
ଭାଇ, ପୁରା ଏକ ନମ୍ବର କରିଛ।
ଚଟଣିଟା।
ଚଟଣି।
ଭାଇ, ଖାଇଲୁ, ଖାଇଲୁ।
ଏଟା ବି ମସ୍ତ ଲାଗୁଛି।
ପୁରା ଫଡ଼ିଆଟା ଉଠା।
ନା।
ବାସ୍ ବାସ୍।
ମସ୍ତ ହେଇଛି।
ପୁରା ଝିଣି ପକେଇଲେଣି। ବାସ୍ ବାସ୍।
ଏଇଟା ଖାଇ।
ହଁ, ସଞ୍ଜନ।
ହଁ, ସେମିତି ତ।
ବାସ୍।
ସସରେ ମଳା।
କୋଣ ସୁକା, ଏ ପୋଡ଼ାଟା ହିଁ ତମ ଟେଷ୍ଟ ଲାଗିବ।
ମସ୍ତ ଲାଗୁଛି।
ହେଁ, କଣ ଭାଇ, ଇଆଡ଼େ ନା। ହେଁ, ଓକେ, ତୁ ଟୋପିଟା ଖୋଲି ଦେ।
ଭାଇ, କିନ୍ତୁ ମାନିବାକୁ ପଡ଼ିବ।
ହେଁ, ଆଚ୍ଛା।
ଚଟଣିଟା।
Best of cook.
ଚଟଣି ଅଛି ଆଉ।
ଆଉ ଚଟଣି ସଫିସିଏଣ୍ଟ ଅଛି। ଆହୁରି ଗୋଟେ କୁକୁଡ଼ା ଅଛି, ଦରକାର ପଡ଼ିଲେ ପୋଡ଼ିଦେବା। ଆଉ ଥରେ ପୁଣି ରାତି 2ଟା ବାଜିଯିବ ଖାଇବା ହବ। ବବଲୁ, ରେଡି ତ?
ରେଡି ମାନେ ପୁରା ମସ୍ତ ହେଇଛି।
ଏ ଗୋଟେ ବଢିଆ ଡିନରଟେ ହେଲା।
ଏ ପିଲାଟି ତାର ପରିଚୟ ଟିକେ ଦେ ସଞ୍ଜନ।
ଆସିବ ସଞ୍ଜନ, ଗୋଟେ ପିସ୍ ଆଗେ ଝିଣି ଦଉ, ଝିଣି ଦେ, ନେଇକି ଝିଣି ଦେ। ବାସ୍ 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 ବାସ୍। ଏଇ, ଏଇ, ଏଇ।
ବାବୁଲ, ତମେ ଝିଣ, ତମେ ଝିଣ, ସୁକା ଝିଣିବ।
ବାସ୍।
ତମେ
ବାସ୍ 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 ବାସ୍, ରେଡି। Ready ready ready.
ସୁକା ଝିଣି, ସୁକା।
ଦେ, ସୁକା ଟିକେ ଝିଣି ଦେ ଆଉ ଗୋଟେ ପିସ୍।
ଡାକ ସୋନାର, ଡାକ, ଦେଖିବେ ଟିକେ, ଡାକ ସୋନା, ଡାକ।
ସେ ଶୋଇଲାଣି ବା ସୋନା। ହଁ, ବାସ୍ ଭାଇ।
ମାମୁନି ଡାକ।
ଗୋଟେ ଝିଣି ଦେ, ସବୁ ଭିଡ଼ିଓ ଦେଖିବେ ଆମର। ବାସ୍ ବାସ୍ ବାସ୍।
ଭାଇ, ତମେ କରିଛ, କେମିତି ହେଇଛି?
ତମମାନେ ତ କହୁଛ ଭଲ ହେଇଛି ବୋଲି।
ପିଆଜ ଟିକେ ଦରକାର ଥିଲା, ପିଆଜ।
ପିଆଜ ଚଳେଇ ଦିଅ, ପୁଣି ଆଉ ଯାଇକି ତମେ ରାତିରେ 2ଟା ହେଇଯିବ ନହେଲେ ଖାଇଲା ବେଳକୁ।
ଭାଇ, ଆମର ଦେଖ, ଲେଟ୍ ନାଇଟ୍ ହେଇଯାଇଛି। ବର୍ତ୍ତମାନ ହେଲା 11:40। ଯାତ୍ରା ଆଜି ଟିକେ ଆମର ଲେଟ୍ ହବ ତ। ସେଇଥିପାଇଁ ଆମେ ବର୍ତ୍ତମାନ ଭାଇ ଏଇ ଉପଚାର ନେଇକି ନିଜେ ଭାଇ ଆଜି କରିଛନ୍ତି। ପୁରା ମସ୍ତ ହେଇଛି। ଆଉ ଯାତ୍ରା ଆଉ ଘଣ୍ଟାଟେ ଅଛି ହବ, ତା ପୂର୍ବରୁ ଆମେ ଖାଉଛୁ। ଯଦି ଅଧିକ ରାତି ହେଇଯିବ, ଆଉ ଗୋଟେ ପୋଡ଼ା ହବ ଆଉ।
ଆଉ ଥରେ ଆଉ ଗୋଟେ ପୋଡ଼ା ହବ।
କାଲି କିନ୍ତୁ
କାଲିକି ଆଉ ଗୋଟେ ଅଗଲା ପ୍ରକାରର ଭୋଜି।
ଘରକୁ ଯିବାକୁ ପଡ଼ିବ ନିହାତି ନାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଶୁଣନ୍ତୁ, କାଲି ଗୋଟେ ଅଗଲା ପ୍ରକାରର ଭୋଜି ଅଛି। ଆପଣ କାଲି ବ୍ଲଗରେ ଦେଖିବେ, ଭାଇଙ୍କର ବ୍ଲଗ ଆପଣ ତ ଦେଖୁଥିବେ ସବୁବେଳେ, କିନ୍ତୁ କାଲି ଗୋଟେ ଅଗଲା ପ୍ରକାର ଭୋଜି ଅଛି। ହାଡ଼ ଚୋବା, ହାଡ଼ ଚୋବା।
ବାସ୍ ବାସ୍ ବାସ୍।
2 କିଲୋ କୁକୁଡ଼ା, 2.5 କିଲୋ।
2.5 କିଲୋ, 2.5 କିଲୋ।
2 କିଲୋ।
ବାସ୍ ବାସ୍।
ଶୋଇଛି।
ହୁଁ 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 ହୁଁ।
ଏଇଟା ବେଟର। ଆଉ ଯିବ ଏକାଥରେ।
ଆମର ମାଣ୍ଡୁହୀନ ଖାଇଲେ ଚିକେନ ପୋଡ଼ା ତନ୍ଦୁରୀ।
ନା, ମାଣ୍ଡୁ ଦିଆହେଇଛି ବ୍ଲକ।
ଖାଅ।
ପ୍ରପୋଜାଲଟା କିଏ କରିଥିଲେ ଟିକେ କହିଲେ ମତେ?
ପ୍ରପୋଜାଲ ମୋର ଥିଲା।
ତମର?
ହଁ, ମୋର ଥିଲା। ଭାଇର ପ୍ରପୋଜାଲ ବି ଥିଲା ଆଗରୁ, ଆସିବା ପୂର୍ବରୁ।
ସାଡୁ ପୁରା ପୋଦିନା ଫୋଦିନା ଭାଇ ଧରିକି ଆଇଛି।
ହଁ, ତେଣୁ କରିକି ମୁଁ ଆଉ ଡିଷ୍ଟର୍ବ କରୁନି। ତମେ ଆଉ ଯୋଉ ଭଳିଆ ହେଲଣି, ବୋଧେ ସେ କଣ୍ଟା ଫଣ୍ଟା ରଖିବନି, ସବୁ ଖାଇଦବ ତମେ ସମସ୍ତେ।
ବଢିଆ ଲାଗୁଛି ନା?
ହଁ, ଆଉ ତମେ ମାନେ ଖାଇଦିଅ। ସୋ ଫାଇନାଲି ସାଙ୍ଗମାନେ, ଖିଆପିଆ ତାଙ୍କର ଚାଲିଛି। ଆହୁରି ବି ଲେଟ୍ ହବ, ରାତି ବି ବେଶୀ ହେଇଗଲାଣି ଆଉ ମୋତେ ବି ନିଦ ଲାଗିଲାଣି, ମୁଁ ଟିକେ ଯାଉଛି ଶୋଇବି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭରା ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।